ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆଜି ରାଜ୍ୟରେ ବର୍ଷା ଜାରି ରହିବ ଏବଂ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାକୁ ଏନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏହି ଦୁଇ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ମାଛ ଧରିବା ପାଇଁ ବାରଣ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ବର୍ତ୍ତମାନ ବି ରାଜ୍ୟରେ ବର୍ଷାର ପ୍ରଭାବ ବର୍ତ୍ତମାନ ଜାରି ରହିଛି, କିନ୍ତୁ ଯାହା କୁହାଯାଉଛି ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ପାଣିପାଗ କେନ୍ଦ୍ର ମଧ୍ୟ ପୂର୍ବାନୁମାନ କରିଛି। ପୁରା ଅପଡେଟ୍ ଆପଣଙ୍କ ପାଖେ କ'ଣ ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଯେଉଁ ଲଘୁଚାପର ପ୍ରଭାବ ଏବେ ମଧ୍ୟ ଅଛି, ଯାହାକୁ ନେଇ ଓଡ଼ିଶାରେ 3 ଦିନ ପର୍ଯ୍ୟନ୍ତ ଅର୍ଥାତ୍ ଆସନ୍ତାକାଲି ମଧ୍ୟ ଏହାର ପ୍ରଭାବ ରହିବ ଏବଂ ବର୍ଷା ମଧ୍ୟ ଲାଗି ରହିବ। ଯେମିତିକି ସମଗ୍ର 30ଟି ଯାକ ଜିଲ୍ଲାରେ ବର୍ଷା ମଧ୍ୟ ଆମେ ଅନୁଭୂତ ହେଇଛି, ତ କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଇଛି। ଆଜି ଏବଂ ଆସନ୍ତାକାଲି କ'ଣ ଅଛି ତା ସେ ନେଇ ପଚାରି ବୁଝିବା। ଆମ ସହିତ ଅଛନ୍ତି ଡ୍ୟୁଟି ଅଫିସର ଏମ୍ ଦାସ ସାର୍ ଅଛନ୍ତି। ସାର୍, କ'ଣ କହିବେ, ଏ ଯେଉଁ ଲଘୁଚାପର ପ୍ରଭାବ ବର୍ତ୍ତମାନ କେମିତି, ସ୍ଥିତି କ'ଣ ରହିଛି, ପ୍ରଭାବ କ'ଣ ରହିବ?
ଦେଖନ୍ତୁ, ଗତକାଲି ଯେଉଁ ଲଘୁଚାପଟା ଥିଲା ଆପଣଙ୍କ ନର୍ଥ କୋଷ୍ଟାଲ ଓଡ଼ିଶାରେ, ସେଇଟା ବର୍ତ୍ତମାନ ଗତି କରି ଇଣ୍ଟେରିୟର ଓଡ଼ିଶା ଯାଇକି ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ମୁହାଁ ହେଇଛି। ତାର ପ୍ରଭାବରେ ଆପଣଙ୍କର ଆମର ଆଜି କେବଳ ଦୁଇଟା ଜିଲ୍ଲାକୁ ଦିଆହେଇଛି ଏବେ ହେଭି ରେନଫଲ୍ ୱାର୍ଣ୍ଣିଂ ଦିଆହେଇଛି, ଯେଉଁଟା ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ାକୁ। ଆଉ ଗତକାଲି ଦିଆହେଇଥିଲା ଯେଉଁ ହେଭି ରେନଫଲ୍ ୱାର୍ଣ୍ଣିଂ, ସେଗୁଡ଼ାକର ପ୍ରାୟ ଅଧିକାଂଶ ଜିଲ୍ଲାରେ ଆପଣଙ୍କର ଅନୁଭୂତ ହେଇଛି heavy to very heavy rainfall warning ଏବଂ ରେନ୍ର ଯେଉଁ ବର୍ଷାର ଏଇଟା ଆମେ ପାଇଛୁ ତାର ରିପୋର୍ଟଟା। ଆଉ ଆଜିକାଲି କାଲି ଆସନ୍ତାକାଲି ପର୍ଯ୍ୟନ୍ତ ପାଇଁ ଆମେ କିଛି ସତର୍କତା ଜାରି କରିନୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯେଉଁ ଆମେ ଆନାଲିସିସ୍ କରିଛୁ, କିଛି ଆସନ୍ତାକାଲି ପର୍ଯ୍ୟନ୍ତ କିଛି ନାହିଁ ଏବଂ ଆମର ପରବର୍ତ୍ତୀ ଯେଉଁ ଫରକାଷ୍ଟ ହେବ ସେଥିରେ ଆମେ ତାକୁ ପୁଣି ଆପଣ ଅପଡେଟ୍ ଜଣେଇଦେବୁ ଯେ କ'ଣ ରହିବ ଆସନ୍ତାକାଲି।
ସାର୍, ୱାର୍ଣ୍ଣିଂ ଯେଉଁ ଦିଆହେଇଛି କି 6ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ ଅନ୍ୟ 7ଟି ଜିଲ୍ଲାକୁ ମଧ୍ୟ ଅଛି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ,
ସେଇଟା ଆଜି ସକାଳ 8:30 ପର୍ଯ୍ୟନ୍ତ ଥିଲା ଆମ ୱାର୍ଣ୍ଣିଂଟା। ଆଜି 8:30ରୁ ଆସନ୍ତା କାଲି 8:30 ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଦୁଇଟା ଜିଲ୍ଲାକୁ ଦିଆଯାଇଛି ଭାରୀ ବର୍ଷାର ସମ୍ଭାବନା ରହିଛି। ଆଉ ଆମର ଯେଉଁ ନେକ୍ସଟ ବୁଲେଟିନ୍ ଆମେ ଇସ୍ୟୁ କରିବୁ, ସେଥିରେ ଆପଣଙ୍କର ଆଉଥରେ କେଉଁଟା ଅଧିକା ଦିଆଯିବ କି ନାହିଁ, ଏଇଟା ଆପଣଙ୍କର ପରବର୍ତ୍ତୀରେ ଆମେ ଆପଣଙ୍କୁ ଜଣାଇଦେବୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଦୁଇଟା ଜିଲ୍ଲାକୁ ଆମେ ସତର୍କତା ୟେଲୋ ୱାର୍ଣ୍ଣିଂ ଦେଇଛୁ।
ଯେହେତୁ ବର୍ତ୍ତମାନ କିଛି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ମଧ୍ୟ ହେଇଥିଲା, ବର୍ତ୍ତମାନ ଯେଉଁ ଲଘୁଚାପ ଜନିତ ବର୍ଷା ଏହାଦ୍ୱାରା ସେ ଭରଣ ହୋଇପାରିଛି?
ଦେଖନ୍ତୁ, ଗତକାଲି ଯେଉଁ ଆମର ଏଇ ବର୍ଷା ଯେଉଁ ବର୍ଷା ପ୍ରବଳ ବର୍ଷା ବା ଅତି ପ୍ରବଳ ବର୍ଷା ରିପୋର୍ଟ ପାଇବା ପୂର୍ବରୁ ଗତକାଲି ଆମେ ଯେଉଁ ଇସ୍ୟୁ କରିଥିଲୁ, ସେଥିରେ ସମଗ୍ର ଓଡ଼ିଶାରେ -1% ଥିଲା ଆପଣଙ୍କର ରେନଫଲ୍ର ଡେଫିସିଟ୍ ଥିଲା, ଯେଉଁଟାକି ଆପଣ ନର୍ମାଲ କୁହାଯିବ। ଆଉ କୋଷ୍ଟାଲ ଓଡ଼ିଶାରେ କେତେ ଗୁଡ଼ା ଜିଲ୍ଲାରେ ରହିଛି, ଆପଣ ଯେମିତି ବାଲେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଏସବୁ ଜିଲ୍ଲା ଅଳ୍ପ କିଛି ନେଗେଟିଭରେ ରହିଛି। ସେଠି ସେମିତି ବିଶେଷ କିଛି ଫରକ ନୁହେଁ ଆପଣଙ୍କର ବର୍ଷାର ଯେଉଁ କହିଲେ ଡେଫିସିଟ୍ ରେନଫଲ୍, ସେମିତି ବିଶେଷ କିଛି ପ୍ରଭାବ ନାହିଁ।
ବିଜୟଲକ୍ଷ୍ମୀ, ଆମେ ଶୁଣୁଥିଲେ ବର୍ତ୍ତମାନ ଏମ୍ ଦାସ ଯିଏକି ଡ୍ୟୁଟି ଅଫିସର ଅଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗର ଯେଉଁ ଅଛନ୍ତି ଡ୍ୟୁଟି ଅଫିସର, ତାଙ୍କର ପ୍ରତିକ୍ରିୟା ନେଉଥିଲେ। ଆଉ ଏ ଯେଉଁ ଲଘୁଚାପ ଜନିତ ବର୍ଷା ଯାହାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ସୃଷ୍ଟି ହେଇଛି, ଏହାର ପ୍ରଭାବ ଆସନ୍ତାକାଲି ମଧ୍ୟ ରହିବ। ଏଥିପାଇଁ ରାଜ୍ୟର ପ୍ରାୟ 30ଟି ଜିଲ୍ଲାରେ ଯଦିଓ ବିକ୍ଷିପ୍ତ ଭାବେ ବର୍ଷା ଏବଂ ଅନେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି, କିନ୍ତୁ ବର୍ତ୍ତମାନ ଦୁଇଟି ଜିଲ୍ଲାକୁ ବର୍ତ୍ତମାନ ଯେହେତୁ ପ୍ରବଳ ବର୍ଷା ହେବ ବୋଲି କୁହାଯାଇଛି, ସେଥିପାଇଁ ମଧ୍ୟ ୱାର୍ଣ୍ଣିଂ ଏବଂ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନମାନଙ୍କୁ
ନିହାତି ଭାବେ ଆଗାମୀ 24 ଘଣ୍ଟା ଯାଏଁ ବର୍ଷାର ପ୍ରଭାବ ରହିବ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଏବଂ ଯେଭଳି ଭାବେ କୁହାଯାଇଛି ଯେ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଅଧିକ ସତର୍କ ରହିବା ପାଇଁ ପାଣିପାଗ ବିଭାଗ କହିଛି।